ଘରକୁ ଘର ବୁଲି ପଟ୍ଟା ବାଣ୍ଟୁଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଆଜି ରାଜସ୍ୱ ରଥ ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମାଲକାନଗିରି ତହସିଲଦାର ସମେତ ବରିଷ୍ଠ ଅଧିକାରୀମାନେ। ଏହି ରାଜସ୍ୱ ରଥ କାର୍ଯ୍ୟକ୍ରମରେ 60 ହିତାଧିକାରୀଙ୍କୁ ପଟ୍ଟା ବାଣ୍ଟିଛି ରାଜସ୍ୱ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ବିଶେଷ କରି ଗତ 15ରୁ 20 ବର୍ଷ ଧରି ଶହୀଦ ଯବାନମାନଙ୍କ ପରିବାରକୁ ଘରଡିହ ଜମି ପ୍ରଦାନ କରାଯାଇନଥିବା ବେଳେ ଏହି ରାଜସ୍ୱ ରଥ ମାଧ୍ୟମରେ ସ୍ଥାନୀୟ ତହସିଲଦାର ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ଛଅ ଶହୀଦ ପରିବାରଙ୍କୁ ଘରଡିହ ପଟ୍ଟା ପ୍ରଦାନ କରିଛନ୍ତି।
ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁ ନିଷ୍ପତ୍ତି ଅନୁଯାୟୀ ରାଜସ୍ୱ ରଥ ପ୍ରୋଗ୍ରାମ ମାଧ୍ୟମରେ ଏହି କୋଭିଡ଼ ସମୟରେ ବିଶେଷ କରି ଲୋକଙ୍କୁ ତହସିଲକୁ ନ ଆସିବା ପାଇଁ ଏବଂ ତାଙ୍କ ଡୋର୍ ଷ୍ଟେପ୍ରେ ପଟ୍ଟା ଏବଂ ବିଭିନ୍ନ ରେଭିନ୍ୟୁ ସର୍ଭିସ୍ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଜାରି କରାଯାଇଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଆଜି ଆମେ ମାଲକାନଗିରି ସଦର ତହସିଲରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଆମେ କଲୁ।
ଅର୍ବାନ୍ ଏରିଆରେ 4 ସେଣ୍ଟ ଜାଗା ମିଳିଥିବାରୁ ଆମେ ବହୁତ ଖୁସି ଅଛୁ। ଅର୍ବାନ୍ ଏରିଆରେ ଦେଇଛନ୍ତି ଆମମାନଙ୍କୁ। ଆମେ ଛଅ ଜଣ ଜାଗା ପାଇଛୁ ଏଇଠି, ବହୁତ ଖୁସି ଲାଗୁଛି। ତହସିଲ ଅଫିସ ତରଫରୁ ତହସିଲଦାର ବହୁତ ଚେଷ୍ଟା କରିଛନ୍ତି ଆମକୁ ଜାଗା ଦେବା ପାଇଁ, ତ ଆମେ ଆଜି ପାଇଛୁ, ବହୁତ ଖୁସି।